ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଧ୍ୟାୟକୁ। ବନ୍ଧୁଗଣ, ଆବଶ୍ୟକ ଠାରୁ ବେଶୀ ଇମାନଦାର ହେବା କିଛି ଆବଶ୍ୟକ ହିଁ ନାହିଁ। ଅତ୍ୟଧିକ ଇମାନଦାର ହେବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କାରଣ ସିଧା ଲୋକ ଆଉ ସିଧା ଗଛ ଆଗ କଟା ହୁଏ। ଯେଉଁ ଲୋକ ଭୋଜନ କରିବା ସମୟରେ ମୁହଁ ଖୋଲେ, ସେ 100 ବର୍ଷର ସୁଖ ଏକ ବର୍ଷରେ ପ୍ରାପ୍ତ କରିଥାଏ। ମୌନ ରହିବା ସବୁଠାରୁ ବଡ଼ ହତିଆର ହୋଇଥାଏ। ମହାଯୁଦ୍ଧରେ ହେଉଥିବା କାମ ମୌନ ଯୁଦ୍ଧରେ ବି ହୋଇପାରିବ। ଯେତେ ଅଧିକ ମୁହଁ ଖୋଲିବେ, ସମସ୍ୟା ସେତେ ଆପଣଙ୍କୁ ଘେରି ରହିବ। ଆମକୁ ଅତୀତ ବିଷୟରେ ପଶ୍ଚାତାପ କରିବା କଥା ନୁହେଁ, ନା ଭବିଷ୍ୟତକୁ ନେଇ ଚିନ୍ତା କରିବା କଥା ନୁହେଁ, କାରଣ ବୁଦ୍ଧିମାନ ଲୋକ କେବଳ ବର୍ତ୍ତମାନ ବିଷୟରେ ହିଁ ଚିନ୍ତା କରିଥାଏ। ମଇଦାନରେ ହାରି ଯାଇଥିବା ବ୍ୟକ୍ତି ଆଉ ଥରେ ଜିତିପାରିବ, କିନ୍ତୁ ମନରେ ହାରି ଯାଇଥିବା ବ୍ୟକ୍ତି ଆଉ ଥରେ ଜିତିପାରିବ ନାହିଁ। କେବେ ବି କାହା ଆଗରେ ସଫାଇ ଦିଅନ୍ତୁ ନାହିଁ, କାରଣ ଯାହାର ଆପଣଙ୍କ ଉପରେ ବିଶ୍ୱାସ ଅଛି ତାର ଦରକାର ନାହିଁ। ଯାହାର ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ସେ ମାନିବ ହିଁ ନାହିଁ। ସେ ଲୋକଠାରୁ ସବୁବେଳେ ସାବଧାନ ରୁହନ୍ତୁ ଯାହାର ତା କଥା ତା କାମ ସହିତ ମିଶେ ନାହିଁ। ଲୋକ ସେ ପର୍ଯ୍ୟନ୍ତ ତୁମର ପ୍ରଶଂସା କରିବେ ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କ କାମରେ ଆସୁଥିବ। ଯେଉଁଦିନ ସେମାନଙ୍କ କାମ କରିବା ବନ୍ଦ କରିଦେବ, ସେ ତୁମର ସାହାଯ୍ୟ ଭୁଲିଯିବେ, ତୁମର ଖରାପ ପ୍ରଚାର କରିବେ, ନିଜର ଔକାତ ଦେଖାଇଦେବେ। ବୁଦ୍ଧିମାନ ଲୋକ ସେ ଯିଏ ନିଜର କମଜୋରି କାହା ଆଗରେ ପ୍ରକାଶ କରେ ନାହିଁ। ନିଜର ଘରର ଗୁପ୍ତ କଥା, ଧନର ବିନାଶ, ନିଜ ଲୋକ ଦ୍ୱାରା ଧୋକା, ଅପମାନ, ମନର ଚିନ୍ତା, ସେ ସବୁ କଥା ନିଜ ଭିତରେ ସୀମିତ ରଖିବା ଦରକାର।